ଦୁଇ ନାବାଳକଙ୍କୁ ମାରାତ୍ମକ ଆକ୍ରମଣ,ପୁଣି ପାଳଗଦାରେ ପୋଡ଼ି ମାରିଦେବା ଉଦ୍ୟମ, ଥାନାରେ ମାମଲା ରୁଜୁ। ଏମିତି ଏକ ଘଟଣା ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଦାନଝଲା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ନାବାଳକକୁ ମାରଣାତ୍ମକ ଆକ୍ରମଣ ସହ ପାଳଗଦାରେ ପୋଡ଼ିଦେବା ଉଦ୍ୟମ କରିଥିଲେ। ଏହି ଘଟଣା ନେଇ କୋମନା ଥାନାରେ ମାମଲା ରୁଜୁ ହୋଇଛି। ଦାନଝଲା ଗ୍ରାମର କେଶବ ନାଗଙ୍କ ସାନ ପୁଅ ଭୀଷ୍ମ ନାଗ 7 ବର୍ଷ ଏବଂ ବଡ଼ ପୁଅ ବୁଧଦେବ ନାଗ 15 ବର୍ଷ ରହିଛନ୍ତି। ସେହି ଗ୍ରାମର ବୁଶ କେତକୀ ଏବଂ ଅର୍ଜୁନ କେତକୀ ମିଶି ନାବାଳକ ପୁଅକୁ ମାଡ଼ ମାରିବା ସହ ଗ୍ରାମ ଦାଣ୍ଡରେ ଥିବା ଏକ ଜଳନ୍ତା ପାଳଗଦାରେ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଏହାର ଖବର ପାଇ ବଡ଼ ପୁଅ ସାନ ପୁଅ ଭାଇକୁ ଉଦ୍ଧାର କରିବାକୁ ଯାଇଥିଲେ। ହେଲେ ଗ୍ରାମର ଦୁଇ ବ୍ୟକ୍ତି ଦୁଇ ପୁଅକୁ ଗାଳିଗୁଲଜ କରି ଜୀବନରେ ମାରିଦେବାକୁ ଉଦ୍ୟମ କରି ପାଳଗଦାଠାରେ ଫିଙ୍ଗି ନିଆଁ ସଂଯୋଗ କରିଥିଲେ।
ଆଜ୍ଞା ନା।
ତୋର ନାଁ କାଣା?
ବୁଧଦେବ ନାଗ।
ହଁ ବାବୁ, ଯେନ୍ ଏ ଘଟଣା ଘଟଲା ଏ କୋଇଲ ଗଦା ଭିତରେ, ସେଟା କେନ୍ତା କଲୁ, କେନ୍ତା କରି ଜାନିକରି ଗଲୁ, କାଣା କଲୁ କହ ତ?
ଆଜ୍ଞା, ଏଇଟା ଏଇ ମୋର୍ ଭାଇକେ ଏଇଟା ପିଟତେ ପିଟତେ ନେଲା, ଏଇଟା ଏଇ ଘର ନୁଆରୁ ପଲ ଗଦାତି ଏଇଟା ଝପେଇ ଦେଲା ଯେ ଏଇଟା ମୁଇଁ ସୋର୍ ପାଇଲି। ମୋର୍ ମାମୁଁ ଘର ଗୋଟେ ଥିଲି ଆରୁ ହେଟା କହେଲା କର୍ ତୋର୍ ଭାଇକେ ହେଟା କରଛେ ବୋଲା କର୍, ମୁଇଁ ହେଟା କୁଦତେଲ୍ ଗଲି ଆରୁ ହେଟା ବଚାଲି ଆଜ୍ଞା।
ତ ତୁଇ ଏଟା ଦେଖିଲୁ କାଁ, ଯେନ୍ ଏଟା ପିଟି ପିଟି ନେବାରଟା କି କାଣା କରା ସବୁ ଦେଖିଲୁ?
ହଏ।
ପିଟୁଥିବାଟା ଦେଖିଲୁ ତୁଇ?
ହଁ।
ଆଉ ଝପାବାରଟା ବି ଦେଖିଲୁ?
ହଁ।
ହଁ।
ଯେ ପଏଲ୍ ତ ପକା ଦେଇକରି ମାଚିସ୍ ମାରି ଦେଇଥିଲେ?
ମାଚିସ୍ ମାରା ହେଇଥିଲା ନା ଆଜ୍ଞା, ଖାଲି ଏଇଟା ଝପାଲା ଖାଲି।
ଆଗରୁ ଜରୁଥିଲା?
ହଁ, ଜଲୁଥିଲା। ହେଟା ତୁଇ ହେନା ବୋଲିକିନା ଜଲେଇ ଦେବୁ ବୋଲିକିନା ହେଟାକେ ଫିକିଦେଲେ।
ହୁଁ।
ଲୋକେ ଜାଣି ଦୁଇ ପୁଅ କି ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି କୋମନା ଥାନାରେ ଏକ ମାମଲା ରୁଜୁ ହୋଇ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।